ଖୋଲିବି। ଆଡସେନ୍ସ ପିନ୍ ଲିଙ୍କ କଲେ ଯାଇକି ହିଁ ମୋତେ ପେମେଣ୍ଟ ରିସିଭ୍ ହବ। ମୁଁ 5 ମାସ ହେଲା ଟ୍ରାଏ କରୁଛି, ଆଉ ଯୋଉଦିନ ଫୋର୍ ଟାଇମ୍ ହବାର ଥିଲା ମୁଁ ପୁରା ୱେଟ୍ କରିକି ବସିଥିଲି। ଆଡସେନ୍ସ ପିନ୍ କ'ଣ ପାଇଁ ଲିଙ୍କ କରାଯାଏ, ଆଡସେନ୍ସ ପିନ୍ କାହିଁକି ଆସିକି ପହଞ୍ଚିବାଟା ଜରୁରୀ, କାହିଁକିନା ଗାଇଜ୍ ହରି ବୋଲ୍ଡ କ'ଣ ହେଇଛି ନା ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି କ'ଣ ହେଇଛି। ଆଉ ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ଥିବେ ସେମାନେ ଜାଣିସାରିଥିବେ ମୋ ପାଖରେ ଆସି ପହଞ୍ଚି ଯାଇଛି ଗୁଗଲ ଆଡସେନ୍ସ ପିନ୍, ଯେଉଁଟାକି ମୁଁ 5 ମାସ ହେଲା ଟ୍ରାଏ କରୁଛି କେବେ ଆସିବ, କେବେ ଆସିବ, କେବେ ଆସିବ। ମୁଁ ରିସେଣ୍ଡ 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 ମାରିସାରିଛି, ହେଲେ ବି ପହଞ୍ଚୁନଥିଲା। ହେଲେ ଆଜି ଫାଇନାଲି ଆସିକି ପହଞ୍ଚି ଯାଇଛି। ଆଜି ନୁହେଁ, କାଲି ଆସି।
ହେଲେ
ଏତେ ଖୁସି ଥାଇକି ବି ମୁଁ ୟାର ଏପର୍ଯ୍ୟନ୍ତ ସିଲ୍ ଖୋଲିନି, କାହିଁକି ନା ମୁଁ ଅଲରେଡ଼ି ପିନ୍କୁ ଲିଙ୍କ କରେଇ ସାରିଛି। ପିନ୍କୁ ମାନେ ମୋତେ ପିନ୍ ଆସିନଥିଲା। ମୁଁ ଆପଣଙ୍କୁ ହୋଲ୍ ଷ୍ଟୋରିଟା ହିଁ କହିବା ପାଇଁ ଆସିଛି, ଯେହେତୁ ମୁଁ ହୋଲ୍ ଷ୍ଟୋରିଟା ହିଁ କହିଦେଉଛି, ଏତେ ବୁଲେଇ ବାଙ୍କିକି ଯିବାନି। ଡାଇରେକ୍ଟ ଆପଣମାନଙ୍କୁ କ'ଣ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି ସେଇଟା କହିବି, ତାପରେ ଯାଇକି ମୋ ଷ୍ଟ୍ରଗଲ୍ ବିଷୟରେ ଆପଣମାନଙ୍କୁ କହିବି। ଯଦି ମୋତେ ଭଲ ଲାଗେ ତାହେଲେ କହିବି, ନହେଲେ ମୁଁ ପରେ କେବେ ଆପଣଙ୍କୁ ମୋର ଷ୍ଟ୍ରଗଲ୍ ବିଷୟରେ। ଏକୁ ପାଇବା ପାଇଁ ମୁଁ ବହୁତ କଷ୍ଟ କରିଛି, ଯେମିତିକି ସମସ୍ତେ ବି କଷ୍ଟ କରିଛନ୍ତି।
ଜଣେଇବି।
ଯେଉଁମାନଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ସେମାନେ ଜାଣିଥିବେ କି କେତେ କଷ୍ଟ କରିବାକୁ ପଡ଼େ ଗୋଟେ ଭିଡ଼ିଓ ପାଇଁ। ତାକୁ ଏଡ଼ିଟିଂ କର, ତାକୁ ପୋଷ୍ଟ କର, ତାକୁ ବେଳେବେଳେ କପିରାଇଟ୍ ଲାଗିଯିବ, ବେଳେବେଳେ କିଛି ବି ହେଇପାରେ, ୟୁଟ୍ୟୁବରେ କିଛି ବି ହେଇପାରେ ଯେପର୍ଯ୍ୟନ୍ତ ଏଇଟା ଆସିନାହିଁ। ଆଉ ମୁଁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିଛି, ମୋର ଏପର୍ଯ୍ୟନ୍ତ ମନେ ଅଛି ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ରାତି ମୋର ମନେ ଅଛି ମୁଁ କୋଉ କୋଉ ପ୍ରୋବ୍ଲେମ୍ ଫେସ୍।
ହେଲେ ମୁଁ କରିଛି।
ସେଇ ପ୍ରୋବ୍ଲେମ୍ ସବୁ ଆପଣମାନଙ୍କୁ କହିକି ବୋର୍ କରିବିନି କି ଡରେଇବିନି।
ସେ ସବୁ ପ୍ରୋବ୍ଲେମ୍
ତ ସମସ୍ତେ ଫେସ୍ କରୁଛନ୍ତି, ମୁଁ ବି ଫେସ୍ କରିଛି, ଆଉ ସେ ସବୁ ଷ୍ଟ୍ରଗଲ୍ ବିଷୟରେ ମୁଁ ପରେ ଜଣେଇବି। ଫାର୍ଷ୍ଟ ଜଣେଇବି ୟା ବିଷୟରେ, ଯୋଉଟାକୁ ମୋତେ ପାଇବାକୁ 5 ମାସ ଲାଗିଛି। ଫାର୍ଷ୍ଟ ମୁଁ ଆପ୍ଲାଏ କରିଥିଲି, ଫାର୍ଷ୍ଟ ତ ଚ୍ୟାନେଲ୍ ମୋର ମନିଟାଇଜ୍ ହେଇଯାଇଛି ବହୁତ ଆଗରୁ।
କି କୋଉ
ଡେଟ୍ ଏକ୍ଜାକ୍ଟ ମୋର ମନେ ନାହିଁ କି କୋଉ ମନ୍ଥ ମୋର, ହେଲେ ମୋ ଚ୍ୟାନେଲ୍ ବହୁତ ଦିନରୁ ମନିଟାଇଜ୍ ହେଇସାରିଛି ଆଉ ପିନ୍ ମୋର ଆସୁନଥିଲା।
ମନେ ନାହିଁ।
ପ୍ରୋବ୍ଲେମ୍ ଏଇଆ କି ଫାର୍ଷ୍ଟ ତ ମୁଁ ନଭେମ୍ବରରେ ଦିଦି ବେବି ସାୱାର ଟାଇମ୍ରେ ହିଁ, ତା 2 ଦିନ ପୂର୍ବରୁ କି ଗୋଟେ ଦିନ ପୂର୍ବରୁ ମୋର ମନେ ଅଛି, ମୁଁ ସେବେ ଆଡସେନ୍ସ ପିନ୍ ପାଇଁ ଜାଣିଲି ଆଡସେନ୍ସ ପିନ୍ କ'ଣ, ଆଉ ମୁଁ ଆପ୍ଲାଏ କରିଥିଲି। ଆଉ ସେ ଆପ୍ଲାଏ କରିବା ପୂର୍ବରୁ ନା ବହୁତ ଦିନରୁ ମୋତେ ଆସୁଥିଲା ନୋଟିଫିକେସନ୍ କି ଆପ୍ଲାଏ କରିହବ, ଏବେ ଆପ୍ଲାଏ କରିହବ, ହେଲେ ମୁଁ କରୁନଥିଲି, ମୁଁ ଜାଣିନଥିଲି କି ଏଇଟା କ'ଣ। ତାପରେ ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ହଠାତ୍ ଗୋଟେ ମୋ ପେଜ୍ରେ ଯେତେବେଳେ ଆଉ ଗୋଟେ ଭିଡ଼ିଓ ଆସିଲା, ମୁଁ ଦେଖିଲି କି ଆଚ୍ଛା ଏଇଟା ଆଡସେନ୍ସ ପିନ୍ ଲିଙ୍କ କଲେ ଯାଇକି ହିଁ ମୋତେ ପେମେଣ୍ଟ ରିସିଭ୍ ହବ। ଆଉ ସାଙ୍ଗେ ସାଙ୍ଗେ ମୁଁ ଯାଇକି ସବୁ ଠିକ୍ ଠାକ୍ ଯାଇକି ଆଡସେନ୍ସ ପିନ୍ କ'ଣ କ'ଣ ଇଏ ସବୁ ୟୁଟ୍ୟୁବରେ ମୁଁ ସବୁ ଖୋଜତାଡ଼ କଲି।
ସାଙ୍ଗେ ସାଙ୍ଗେ କଲି ଆଉ
କଲା ପରେ ମୁଁ ପିନ୍ ପାଇଁ ଆପ୍ଲାଏ କରିଥିଲି। ଆଉ ମୋତେ ନଭେମ୍ବର ଡିସେମ୍ବର, ଆଉ ନଭେମ୍ବରରେ ତ ଆପ୍ଲାଏ କରିଥିଲି, ହେଲେ ଡିସେମ୍ବର ପଳେଇଲା, ମୋର ମନେ ହିଁ ନାହିଁ କି ଆଡସେନ୍ସ ପିନ୍ ମୁଁ ଆପ୍ଲାଏ କରିଛି।
ଆଉ
ଡିସେମ୍ବର ଯେତେବେଳେ ଲାଷ୍ଟ ଲାଷ୍ଟ ଟାଇମ୍ରେ ପୁଣି ଗୋଟେ ମୋ ପାଖକୁ ଭିଡ଼ିଓ ରେକମେଣ୍ଡ ହେଇଥିଲା, ଆଉ ମୁଁ ସେ ଭିଡ଼ିଓ ଦେଖିଲି, ମୋର ମନେ ପଡ଼ିଲା ଆରେ ମୁଁ ବି ତ ଆଡସେନ୍ସ ପିନ୍ ପାଇଁ ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ମୋର କାହିଁ ଆସିନାହିଁ। ତାପରେ ମୁଁ ମାମାକୁ କହିଲି କି ମାମା ତୁ ଯାଇକି ଚେକ୍ କର କି ପୋଷ୍ଟ ଅଫିସରେ ମୋର ଆଡସେନ୍ସ ପିନ୍ ଆସିଛି କି ନାହିଁ। ସେଠୁ ମାମା କହିଲା କି ଯଦି ଆସିଥାନ୍ତା ତାହେଲେ ସେ ତ ଆଣି ଘରେ ଦେଇ ଦେଇଥାନ୍ତେ, କାହିଁକିନା ଯାହା ବି ମୋର ପୋଷ୍ଟ ଅଫିସରୁ ଆସେ, କଲେଜ ତରଫରୁ ହଉ କି ଯାହା ବି ହଉ, ସବୁ ପୋଷ୍ଟ ଅଫିସରେ ଯେଉଁଗୁଡ଼ାକ ଆସେ, ଆମ ପୋଷ୍ଟ ଅଫିସ ଏତେ ଭଲ କି ସବୁ କିଛି ସବୁ ଭଲ ଅଛି, ସେମାନେ ଆଣିକି ଦେଇଯାଆନ୍ତି, କିନ୍ତୁ ଏଟା ବୋଧେ ଆସିନି ସେଥିପାଇଁ ସେ ଦଉନାହାନ୍ତି, ମାମା ମୋତେ କହିଲା। ହେଲେ ବି ମୋତେ ଡାଉଟ୍ ହେଲା, କାହିଁକିନା ୟୁଟ୍ୟୁବରେ ସମସ୍ତେ କୁହନ୍ତି କି ଥରେ ଯାଇକି ପୋଷ୍ଟ ଅଫିସରେ ଚେକ୍ କରିନେବାଟା ଭଲ। ସେଥିପାଇଁ ମୁଁ ମାମାକୁ ପଠେଇଲି, ମାମା ଯାଇକି ଖୋଜିଲା, କହିଲା ତାଙ୍କୁ ଖୋଜିବା ପାଇଁ, କାହିଁକିନା ବହୁତ ଦିନରୁ ହେଇସାରିଛି ନା, ନଭେମ୍ବର ଡିସେମ୍ବର 2 ମାସ ହେଇସାରିଛି, ତ ଯଦି ବି ଆସିଥିବ ପେଣ୍ଡିଂ ରହିଯାଇଥିବ କ'ଣ କରିବା। ସେଠୁ ମାମା ତାଙ୍କୁ କହିଲା ବହୁତ ରିକ୍ୱେଷ୍ଟ କରିକି କି ଥରେ ଟିକେ ଚେକ୍ କରିନିଅନ୍ତୁ। ତାପରେ ସେମାନେ ବହୁତ ଖୋଜିଲେ, ବହୁତ ହେଲ୍ପ କଲେ, ସେମାନେ ବହୁତ ଖୋଜିଲେ ବି ହେଲେ ମିଳିଲାନି। ତାପରେ ସେମାନେ କହିଲେ ଠିକ୍ ଅଛି, କେମିତି ଏନଭଲପ୍ଟା କେମିତି ଆସିବ ଆପଣ ମୋତେ ପିକ୍ଚରଟା ଦେଇଦିଅନ୍ତୁ, ମୁଁ ଆସିଲେ ସେଣ୍ଡ କରିଦେବି। ସେଠୁ ମୁଁ ତାଙ୍କୁ ଫଟୋ ପଠେଇଲି ଜଣଙ୍କର ଆଡସେନ୍ସ ପିନ୍ର, ଗୋଟେ ଗୁଗଲରୁ ସର୍ଚ୍ଚ କରିକି ତାଙ୍କୁ ପଠେଇଲି, ଆଉ ମାମା ବି ତାଙ୍କୁ ଦେଖେଇଲା, ସେ କହିଲେ ଠିକ୍ ଅଛି ଆସିଲେ ମୁଁ ତୁମକୁ। ତାପରେ କିଛି ଦିନ ଗଲା ପରେ ମୁଁ ରିସେଣ୍ଡ କଲି, କାହିଁକିନା ରିସେଣ୍ଡ କରିହେବ ବୋଲି ମୁଁ ଜାଣିଥିଲି। ତାପରେ ରିସେଣ୍ଡ କଲା ପରେ ତଥାପି ଆସିଲାନି, କାହିଁକିନା ସେମିତି 1 ମନ୍ଥ ଏମିତି ହେଇଗଲା। 3 to 4 weeks ଭିତରେ ଆସେ ନା କ'ଣ, 2 to 3 weeks ଭିତରେ ଆସେ, କିନ୍ତୁ ମୋତେ ଆସିଲାନି। ତାପରେ ପୁଣି କ'ଣ କଲି ନା ରିଆପ୍ଲାଏ କଲି। ରିଆପ୍ଲାଏ କଲା ପରେ ଥାର୍ଡ଼ ଟାଇମ୍ ହେଇସାରିଥିଲା, ଫୋର୍ଥ ଟାଇମ୍ ହେବାକୁ ଯେତେବେଳେ ଯାଉଥିଲା ମୋତେ ଗୋଟେ ଭିଡ଼ିଓ ସେମିତି ରେକମେଣ୍ଡ ହଉଥିଲା। ୟୁଟ୍ୟୁବକୁ ମୁଁ ଧନ୍ୟବାଦ ଜଣେଇବି କି ସେମାନେ ମୋତେ ଏମିତି ଭିଡ଼ିଓ ମାନେ ଟାଇମ୍ ଟୁ ଟାଇମ୍ ରେକମେଣ୍ଡ କରିଦିଅନ୍ତି କି ଏଇଟା ଭିଡ଼ିଓ ଆସିସାରିଛି ଦେଖ ଆଉ ଏଇଟା ୟୁଟିଲାଇଜ୍ କର। ସେଥିପାଇଁ ମୁଁ ଯେତେବେଳେ ଭିଡ଼ିଓ ଆସିଲା କି ବିନା ଆଡସେନ୍ସ ପିନ୍ରେ ବି ଆପଣ କେମିତି ଲିଙ୍କ କରିବେ ଦେଖିଲି, ସିଏ କହିଲା କି 3 ଟାଇମ୍ସ ଯେତେବେଳେ ଆପ୍ଲାଏ କରିସାରିଲ, ଫୋର୍ଥ ଟାଇମ୍ ଯେତେବେଳେ ଆପ୍ଲାଏ କରିବ ତାପରେ ଯାଇକି ଯଦି ନ ଆସିଲା ତାହେଲେ ଆପଣ ୟୁଟ୍ୟୁବକୁ ମେଲ୍ କରିବେ।
କରିପାରିବେ।
ସେଇଠୁ ମୋତେ ଗୋଟେ ହୋପ୍ ଆସିଲା କି ମୋତେ ଯଦି ଆଡସେନ୍ସ ପିନ୍ ଘରେ ଆସିକି ନ ପହଞ୍ଚୁଛି ତାହେଲେ ମୁଁ ଲିଙ୍କ କରିପାରିବି।
ଯାହା ହଉ ଯାହା ସେଥିପାଇଁ
ମୁଁ ଆଉ ଟେନସନ୍ ନେଲିନି। ସେଠୁ ମୁଁ କ'ଣ କଲି ନା ଫୋର୍ ଟାଇମ୍ ଯେତେବେଳେ 3 ଟାଇମ୍ ହେଇସାରିଥିଲା, ଆଉ ଯେଉଁଦିନ ଫୋର୍ ଟାଇମ୍ ହେବାର ଥିଲା ମୁଁ ପୁରା ୱେଟ୍ କରିକି ବସିଥିଲି, କାହିଁକିନା ଅଲରେଡ଼ି 2-3 ମନ୍ଥ ମୁଁ ପୁରା ବର୍ବାଦ କରିଦେଲି, କାହିଁକିନା ମୁଁ ଭୁଲି ଯାଉଥିଲି ଏମିତି ଆପ୍ଲାଏ ରିପ୍ଲାଏ କରିବାକୁ ଅଛି ବୋଲି। ସେଇଠୁ ମୁଁ ଭୁଲି ଯାଇଥିଲି। ତାପରେ କିଛି ଦିନ ପରେ ଦେଖିଲି 3 ଟାଇମ୍ସ ହେଇସାରିଛି, ଫୋର୍ ଟାଇମ୍ ହେବା ପାଇଁ ଆଉ ମୋର 5 ଦିନ କି 6 ଦିନ ଥିଲା।
ସେଠୁ ମୁଁ ଡେଲି ରେଗୁଲାରଲି ମନେ ପକାଏ ଆଉ ଆଲାର୍ମ ଦେଇକି ରଖିଥିଲି କି ଏଇଦିନ ଆସିବ ବୋଲି, ଏଇଦିନ ମାନେ ରିଆପ୍ଲାଏ ହେଇପାରିବ। ସେଇଠୁ ମୁଁ ରିଆପ୍ଲାଏ କଲି। କରିସାରିଲା ପରେ କ'ଣ ହେଲା ନା, ମୋର ଯେତେବେଳେ ୟୁଟ୍ୟୁବକୁ ମେଲ୍ ଗଲା, ଦେଖିକି ସବୁ ବୁଝିକି ସବୁ କଲି। କରିସାରିଲା ପରେ ଗୋଟେ ସେକେଣ୍ଡରେ ହିଁ ମୋର ପିନ୍ ଲିଙ୍କ ହେଇଗଲା। ମାନେ ଯେଉଁ 3-4 ମାସ, 5 ମାସ ନା, ମୁଁ କହିଥିଲି ଆପଣମାନଙ୍କୁ ଯେମିତି 5 ମାସ ମୋତେ ଲାଗିଥିଲା, ନଭେମ୍ବରରୁ ଆଜି ମାର୍ଚ୍ଚ ହେଇସାରିଲାଣି, ଆଉ 5 ମାସ ହେଲା ଟ୍ରାଏ କରିଚାଲିଥିଲି, ଟ୍ରାଏ କରି ଚାଲିଥିଲି, ହେଲେ ହେଇଲା। କ'ଣ କହୁଛି ମୁଁ, ଏତେ ଥଙ୍ଗ ଥଙ୍ଗ ହେଇଯାଉଛି, ଖୁସି ହେଇଯାଉଛି ନା ସେଥିପାଇଁ। ତ 3-4 ମାସ ଗଲା, 5 ମାସ ବେଳକୁ ମୋର ପିନ୍ଟା ଲିଙ୍କ ହେଇଗଲା। କେଉଁଟାରେ? ୟୁଟ୍ୟୁବରେ। ତାପରେ ମୁଁ ସମସ୍ତଙ୍କୁ ଦେଖୁଥିଲି କି ସମସ୍ତଙ୍କୁ ହାର୍ଡ଼ କପି ମିଳୁଛି, ହେଲେ ମୁଁ ବି ଚାହୁଁଥିଲି କି ମୋତେ କେତେବେଳେ ହାର୍ଡ଼ କପି ମିଳିବ ଆଉ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କି ମୋର ପିନ୍ ଲିଙ୍କ। 5 ଦିନ ପୂର୍ବରୁ ଲିଙ୍କ ହେଇଥିଲା ସତ, କିନ୍ତୁ ମୋ ମନରେ ଡାଉଟ୍ ଥିଲା କି କିଛି ପ୍ରୋବ୍ଲେମ୍ ହେବନି ତ, କିଛି ପ୍ରୋବ୍ଲେମ୍ ହେବନି ତ, କାହିଁକିନା ମୁଁ ବହୁତ ଜଣଙ୍କୁ ଦେଖିଛି କି ତାଙ୍କ ଘରକୁ ଆସିକି ପିନ୍ ପହଞ୍ଚୁଛି, ହେଲେ ମୋ ଘରେ ଆସିକି ପହଞ୍ଚିଲାନି।
ହେଇସାରିଛି ଅଲରେଡ଼ି।
ସେ ଅନଲାଇନ୍ ମାନେ ଇମେଲ୍ ଦ୍ୱାରା ହିଁ ହେଇଛି। ମୁଁ ଶୋଇଥିଲି, ଆସିକି ହଠାତ୍ ପହଞ୍ଚିଲା ମୋ ପାଖରେ ପିନ୍ଟା, ଆଉ ମାମା ମୋତେ କହିଲା କି ପୋଷ୍ଟାଲରୁ କିଛି ଆସିଛି। ମୁଁ ଭାବିଲି କି ହଁ, କଲେଜ ତରଫରୁ କିଛି ଗୋଟେ ଆସିଛି କି କ'ଣ ହେଇଛି। ହେଲେ ଯେତେବେଳେ ମୁଁ ଦେଖିଲି ତାଙ୍କ ହାତରେ ଏଇଟା ଥିଲା, ଭାବିପାରିବେନି, ଲିଙ୍କ ହେଇସାରିଛି ୟୁଟ୍ୟୁବରେ, ଅଲରେଡ଼ି ଆଡସେନ୍ସ ପିନ୍ ଲିଙ୍କ ହେଇସାରିଛି। ହେଲେ ଯେତେବେଳେ ମୁଁ ଏଇଟା ଦେଖିଲି କି ଏଇଟା ଆସିଛି ବୋଲି, ମୋ ଖୁସି ଗୋଟେ ଅଲଗା ଟାଇପ୍ର ହେଇଯାଇଥିଲା। ମାନେ ଯେତିକି କଷ୍ଟ ମୁଁ କରିକି ଆସିଛି ସବୁ ଭୁଲିଗଲି, ସତ କହୁଛି, ସବୁ ଭୁଲିଗଲି। ଏତେ ଖୁସି ଥିଲି କି ମୁଁ ଭିଡ଼ିଓ ବି କାଢ଼ୁଥିଲି, ହେଲେ ମୋତେ ମାନେ ଲାଜ ଲାଗୁଥିଲା। ମୁଁ ଏମିତି ଅନନୋନ୍ ପର୍ସନ୍ ମାନଙ୍କର ଭିଡ଼ିଓ କାଢ଼ିପାରେନି କି ଏମିତି ପବ୍ଲିକରେ ଭିଡ଼ିଓ କାଢ଼ିପାରେନି, ମୋତେ ଟିକେ ଲାଜ ଲାଗେ। ଆଉ ହେଲେ ଯେତେବେଳେ ଏଇ ପିନ୍ଟା ମିଳିଥିଲା, ଗୋଟେ ଅଲଗା ଟାଇପ୍ର ଫିଲ୍ ହେଇଥିଲା। ସେଇଟା ମୁଁ ଆପଣମାନଙ୍କୁ କହି ବି ପାରିବିନି, କାହିଁକିନା ଗୋଟେ ଦିନ ପୂର୍ବରୁ ଯେହେତୁ ହେଇସାରିଛି, ସେ ଟାଇମ୍ରେ ଯଦି ମୁଁ ଭିଡ଼ିଓ ଅନ୍ କରିକି ଦେଖିଥାନ୍ତି ତାହେଲେ ମୋ ଏକ୍ସାଇଟମେଣ୍ଟଟା ଆପଣମାନେ ଜାଣିପାରିଥାନ୍ତେ। ଏବେ ସେତିକି ଆସୁନି, ହେଲେ ମୁଁ ବହୁତ ଖୁସି ଅଛି, କାହିଁକିନା ଏପର୍ଯ୍ୟନ୍ତ ମୁଁ ସିଲ୍ ବି ଖୋଲିନି, କାହିଁକିନା ମୁଁ ଚାହୁଁନି ଏକୁ ବର୍ବାଦ କରିବା ପାଇଁ, କାହିଁକିନା ସିଲ୍ ଖୋଲିଦେଲେ ଏଇଟା ବୁକ୍ ଭଳିଆ ଖୋଲିଯିବ, ତ ସେଥିପାଇଁ ମୁଁ ଚାହୁଁନି ଏକୁ ବର୍ବାଦ କରିବା ପାଇଁ, କାହିଁକିନା ଅଲରେଡ଼ି ତ ଲିଙ୍କ ହେଇସାରିଛି ନା, ତ ଏଇଟା ସେଥିପାଇଁ ମୁଁ ଆଜି ଖୋଲିବା।
ତାହେଲେ ଚାଲନ୍ତୁ
ଆଉ ମୁଁ କଇଁଚି ନେଇକି ବି ଆସି ସାରିଛି, କାହିଁକିନା ଆମେ ତ ଜାଣିଛନ୍ତି ଲିଙ୍କ ହେଇସାରିଛି ୟୁଟ୍ୟୁବରେ, କିନ୍ତୁ ୟା ଭିତରେ କ'ଣ ଅଛି, କ'ଣ ସେମାନେ ପଠେଇଛନ୍ତି, ସେଇଟା ତ ଦେଖିବା କଥା ନା। ଆଉ ମୁଁ ଭିଡ଼ିଓ କରିବି ବୋଲି ହିଁ ସେଦିନଠୁ ଖୋଲିନି, ହେଲେ ମୁଁ ଏବେ ଖୋଲିବି, ଦେଖିବା କ'ଣ ଅଛି ୟା ଭିତରେ। ମୋତେ ଡର କାହିଁ ଲାଗୁଛି ମୁଁ ଜାଣିନି, କାହିଁକିନା ମୁଁ ଅଲରେଡ଼ି ଲିଙ୍କ କରିସାରିଛି, ହେଲେ ବି ମୋତେ ଡର ଲାଗୁଛି। ନା ଏଇଟା ଆସିକି ପହଞ୍ଚିଲେ ନା ଆପଣମାନେ ଜାଣିବେ କି ଆପଣ ୟୁଟ୍ୟୁବରୁ କିଛି ସକ୍ସେସ୍ ମିଳିବ, ମାନେ ଫ୍ୟୁଚରରେ ଆପଣମାନେ ୟୁଟ୍ୟୁବରୁ କିଛି କରିପାରିବେ ଯେତେବେଳେ ଏଇଟା ଆସିକି ଘରେ ପହଞ୍ଚିବ। ସେଥିପାଇଁ ମୋତେ ଟିକେ ଖୁସି ଲାଗୁଛି କି ହଁ, ମୁଁ ୟୁଟ୍ୟୁବରୁ କିଛି କରିବି ଆଗକୁ। ହେଇଗଲା, ସିଲ୍ ଖୋଲିଗଲା। ମୁଁ ଆଗ ଦେଖିବି ନା ଆପଣମାନେ ଆଗ ଦେଖିବେ? ମୁଁ ଆପଣମାନଙ୍କୁ ଆଗ ଦେଖାଉଛି, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ୟୁଟ୍ୟୁବ କିଛି ହେଇଛି। ଖୋଲୁଛି। ଓ ଆଚ୍ଛା, ଏମିତି ଖୋଲିବାର ଅଛି। କୋଉ ପଟରୁ ଖୋଲିବି ମୁଁ ଜାଣିପାରୁନି। ଓ, ମୁଁ ଦେଖିବି ନା, ଆପଣମାନଙ୍କୁ ଫାର୍ଷ୍ଟ ଦେଖିବି। ରୁହନ୍ତୁ, ଭୁଲ କରିଛି ମୁଁ। ଖୋଲିବି। ବହୁତ କିଛି ଲେଖା ଅଛି ଆଉ ମୁଁ ବହୁତ କିଛି ବ୍ଲର୍ ବି କରିବି, କାହିଁକି ନା ୟୁଟ୍ୟୁବ୍ ପଲିସିକୁ ନେଇକି ଆଉ ମୋର ବି ଆଡ୍ରେସ୍ ବି ଥାଇପାରେ କି କ'ଣ ଥାଇପାରେ ମୁଁ ଜାଣିନି। କ'ଣ ଅଛି ମୋତେ ଦେଖା ବି ହେଉନି, ମୋତେ ସେଇଠୁ ମିରରରୁ ଦେଖାହେଉଛି କିଛି କିଛି। ହେଲେ ଯାହା ବି ହଉ, ମୁଁ ଭିଡ଼ିଓ ଦେଖିଲା ପରେ ହିଁ ଜାଣିବି ନା, ମୁଁ ଦେଖେଇ ଦେଉଛି କ'ଣ ଷ୍ଟ୍ରଗଲ୍ ରହିଛି ସେଗୁଡ଼ାକ ବି କହିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯେଉଁମାନେ ୱରିଡ୍ ଅଛନ୍ତି କି ଆଡସେନ୍ସ ପିନ୍ ଆସୁନି, ବାର ବାର ରିସେଣ୍ଡ କଲା ପରେ ବି ଆଡ୍ରେସ୍ରେ ପହଞ୍ଚୁନି, କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା 4 ଦିନ ନା 4 ଦିନ କହୁଛି, 4 ଥର ଆପ୍ଲାଏ କଲା ପରେ ଯଦି ଆସୁନି ତାହେଲେ ଆପଣ ୟୁଟ୍ୟୁବକୁ ଆରାମସେ ଇମେଲ୍ କରିପାରିବେ ଆଉ ଲିଙ୍କ ବି ହେଇଯିବ। ଆଉ ସେସବୁ କେମିତି ହୁଏ କ'ଣ ନାହିଁ ସେସବୁ ତ ମୁଁ କହିପାରିବିନି, କାହିଁକିନା ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରି ରଖିନାହିଁ କିଛି ବି। ସେଥିପାଇଁ ଆପଣମାନଙ୍କୁ ହବ ବେଟର୍ ହବ ଆପଣମାନେ ଯେଉଁ ୟୁଟ୍ୟୁବରେ ସବୁ ଭିଡ଼ିଓ ଆସୁଛି, ଆଜିକାଲି ସମସ୍ତେ ଭିଡ଼ିଓ ବନାଉଛନ୍ତି ଯାହା ବି, ସେ ଆପଣମାନେ ସେଇଠୁ ଦେଖିନେବେ ଆଉ ଦେଖିକି କରେଇ ନେବେ, କାହିଁକିନା କିଛି ୱରିଡ୍ ହେବା ଦରକାର ନାହିଁ କି କାହିଁକି ଆମର ପିନ୍ ଆସିକି ପହଞ୍ଚୁନି, କାହିଁକି ଆସିକି ପହଞ୍ଚୁନି। ମୁଁ ବି ସେମିତି ହଉଥିଲି, ଆଉ ମୁଁ କେତେ ଥର ମାମାକୁ କହିଛି କି ଯା ଟିକେ ପୋଷ୍ଟ ଅଫିସ୍ ଦେଖିକି ଆସିବୁ, ଯା ଟିକେ ପୋଷ୍ଟ ଅଫିସ୍ ଦେଖିକି ଆସିବୁ। ମାମା ଥରେ ଗଲା, ତାପରେ ଫୋନ୍ କରିକି ପଚାରିଥିଲା, ତାପରେ କହିଲା କି ନା ମୁଁ ଆଉ ଯିବିନି, ତୋର ଆସିଲେ ଆସୁ ନହେଲେ ନାହିଁ। ତାପରେ ସେଠୁ
ପୋଷ୍ଟର ସାରା ସବୁ ଖୋଲି ପକେଇଲା ସେ।
ହଁ, ମାମା ଯେବେ ଯାଇଥିଲେ ସେ ପୁରା ସବୁ ଖୋଲିକି ଦେଖିଲେ, କିନ୍ତୁ ମିଳିଲାନି। ସେଠୁ କାହିଁକି କାହାକୁ ହଇରାଣ କରିବାକୁ ହବ, କିଏ କ'ଣ କହିଦବ, ସେଥିପାଇଁ ମାମା କହିଲା କି ମୁଁ ଯିବିନି, ତୋର ଯାହା କରୁଛୁ କର।
ଏସବୁ
କାହିଁକି ଲିଙ୍କ କରାଯାଏ ଆଡସେନ୍ସ ପିନ୍, କ'ଣ ପାଇଁ ଲିଙ୍କ କରାଯାଏ, ଆଉ ଆଡସେନ୍ସ ପିନ୍ କାହିଁକି ଆସିକି ପହଞ୍ଚିବାଟା ପହଞ୍ଚିଲେ ହିଁ ଆପଣଙ୍କ ପେମେଣ୍ଟ ଆସିକି ପହଞ୍ଚିବ।
ଆସିକି ପହଞ୍ଚି କାହିଁକିନା
ଯେତେ ପର୍ଯ୍ୟନ୍ତ ଆପଣଙ୍କ ଡଲାର ଆସିକି $100 ହେଇସାରିଲା ପରେ ହିଁ ଆପଣଙ୍କୁ ପେମେଣ୍ଟ ରିସିଭ୍ ହେବ। ଆଉ ତା ପୂର୍ବରୁ ଯଦି ଆଡସେନ୍ସ ପିନ୍ ଲିଙ୍କ ନ ହେଇଥିବ ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନଥିବ, ତାହେଲେ ଆପଣଙ୍କୁ ଆସିକି ପେମେଣ୍ଟ, ଆପଣଙ୍କୁ ପେମେଣ୍ଟ ରିସିଭ୍ ହେବନି। ସେଥିପାଇଁ ମେନ୍ କଥାଟା ହେଉଛି ପିନ୍ ଆସିକି ପହଞ୍ଚିବା ଜରୁରୀ। ଆଉ ଏଇଟା ଆସିକି ପହଞ୍ଚିଲେ ଆପଣମାନେ ଜାଣିବେ କି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ ଆଗକୁ, ଆଉ ଚ୍ୟାନେଲ୍ ଗ୍ରୋ ହେଉଛି ବି, କାହିଁକିନା ସେଇଥିପାଇଁ ତ ଆସିକି ପହଞ୍ଚିଛି। ଆଉ ଯଦି କିଛି ଭୁଲ ଥାଏ, ୟୁଟ୍ୟୁବ୍ ଯଦି ଜାଣେ କି ଆପଣ କିଛି ଫ୍ରଡ଼୍ କାମ କରୁଛନ୍ତି କି କାହା କଣ୍ଟେଣ୍ଟ ଚୋରି କରୁଛନ୍ତି କି କିଛି ବି ହେଉଛି, ତାହେଲେ ଏସବୁ ଆସିବନି। ଯଦି ଆପଣଙ୍କର ଆଡ଼ସେନ୍ସ ପିନ୍ ଆସିକି ପହଞ୍ଚିଗଲା, ତାହେଲେ ଆପଣ ଜାଣିବେ କି ଆପଣଙ୍କ ୟୁଟ୍ୟୁବରେ କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଏବେ ଆପଣମାନେ ଚ୍ୟାନେଲକୁ ଗ୍ରୋ କରିପାରିବେ, ଆପଣ କିଛି ବି କଣ୍ଟେଣ୍ଟ ରଖିପାରିବେ। ଆପଣଙ୍କ ମୋର ଯେମିତି ବ୍ଲଗ୍, ଡେଲି ବ୍ଲଗ୍ ଅଛି, ହେଲେ ମୁଁ ଚାହୁଁଛି ଆଗକୁ କିଛି ନୂଆ ନୂଆ ବ୍ଲଗ୍ ହଉ କି ନୂଆ ନୂଆ କଣ୍ଟେଣ୍ଟ ହଉ, ନୂଆ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ହଉ, କିଛି ବି ଆଣିବି। ହେଲେ ଏବେ ମୁଁ ଭାବୁଛି କରିବି ନିହାତି, ଭାବୁଛି କ'ଣ କଲେ ଚ୍ୟାନେଲ୍ ଗ୍ରୋ ହେବ, ଆଉ ସେସବୁ ମୁଁ ଧୀରେ ଧୀରେ ଅପଡ଼େଟ୍ କରିବି ଆପଣମାନଙ୍କୁ। ତା ପୂର୍ବରୁ ମୁଁ କହିବି ଏବେ ମୋ ଷ୍ଟ୍ରଗଲ୍ ବିଷୟରେ। କିଛି ବି ଷ୍ଟ୍ରଗଲ୍ ନାହିଁ, ମାମା ଆସିକି ପହଞ୍ଚିଲା ବୋଲି ମୁଁ ଷ୍ଟ୍ରଗଲ୍ ବିଷୟରେ କହିପାରୁନି। ମାମା ଜାଣିଛି ମୁଁ କେତେ ଷ୍ଟ୍ରଗଲ୍ କରିଛି, କରିଛି କି ନାହିଁ ୟୁଟ୍ୟୁବ୍ ପାଇଁ? ଏଠିକି ଆସେ, ପାଖକୁ ଆସେ।
ବହୁତ ବହୁତ ବହୁତ।
ବହୁତ ଷ୍ଟ୍ରଗଲ୍ କରିଛି ନା? କ'ଣ ଷ୍ଟ୍ରଗଲ୍ କରିଛି କହିଲୁ?
ରାତି ନାହିଁ, ଦିନ ନାହିଁ, ଶୁଆ ନାହିଁ, ଖିଆ ନାହିଁ, ପିଆ ନାହିଁ।
ଖାଏ ପିଏ, ବ୍ଲଗ୍ କେମିତି କରିବି? ବ୍ଲଗ୍ କରେ ବୋଲି ଖାଏ ମୁଁ ବ୍ଲଗ୍ରେ।
ଗାଳିଟା ବି ଶୁଣୁ, ଲେଟ୍ରେ ଉଠୁ ବୋଲି।
ହଁ, ଗାଳିଟା ବି। ଆଉ ବେଳେବେଳେ ଏମିତି ହୁଏ, ଏମାନଙ୍କର ମୁଡ୍ ଅଫ୍ ଥିବ ଆଉ ମୁଁ ଯଦି କ୍ୟାମେରାଟା ଉଠେଇଦେବି, ସବୁ ମିଶିକି ମୋତେ ଗାଳି ଦେବେ, କହିବେ ତୁ ଘରରେ କିଛି ପ୍ରାଇଭେସି ରଖୁନୁ, ସବୁବେଳେ ଗୋଟେ କ୍ୟାମେରା, ସବୁବେଳେ ଗୋଟେ କ୍ୟାମେରା ଅନ୍ କରିଦେଉଛୁ।
ସବୁବେଳେ କହିଦଉଛୁ।
ସେଇଥିପାଇଁ ଗାଳି ବି ବହୁତ ଶୁଣେ ଆଉ ମୋତେ ରାଗ ବି ଚଢ଼େ। ସେତେବେଳେ ମୁଁ ଆସିକି ବସିକି ଭାବେ କି ଆଉ ଭିଡ଼ିଓ କରିବିନି, ଯା ଆଉ ଭିଡ଼ିଓ କରିବିନି।
ଫେର ମାମା ବସିକି ନା କର।
ତାପରେ ପୁଣି କିଛି ସମୟ ଗଲା ପରେ ମାମା ପୁଣି ମୋ ସହିତ କଥା ହୁଏ। ତାପରେ ମାମା ନିଜେ କୁହେ, ଚାଲୁନୁ ସେଇ ଗୋଟେ ଫନି ଭିଡ଼ିଓ କରିବା, ଚାଲୁନୁ ଗୋଟେ ବ୍ଲଗ୍ କରିବା। ସେଇଠୁ ପୁଣି ମୋ ମାଇଣ୍ଡ ଚେଞ୍ଜ ହେଇଯାଏ, ପୁଣି ଭାବେ କି ହଁ ଯାଉଛି ବ୍ଲଗ୍ କରିବି, ପୁଣି କ୍ୟାମେରା ଅନ୍।
କରିବା
ଆଜି କରିବା, ହଉ ଆଜି କରିବା ଗୋଟେ, ଆଜି ଗୋଟେ ଫନି ଭିଡ଼ିଓ କରିବା। କାହିଁକିନା ମାମା କହୁଛି କି ଏଠି ଦେଖା ହଉନି। ହଁ, ମାମା କହୁଛି କି ଫନି ଫନି କଣ୍ଟେଣ୍ଟ ବନେଇବା, କାହିଁକିନା ମାମା ଟିକେ ସେଇ ଟାଇପ୍ର ଫନି ଟାଇପ୍। ସେଥିପାଇଁ ମାମା କହୁଛି କି ଆମେ ଫନି କଣ୍ଟେଣ୍ଟ ବନେଇବା, ଆଉ ତୁ ତୋର ବ୍ଲଗ୍ କର, ତୋର ଯାହା କରୁଛୁ କର, କିନ୍ତୁ ମୁଁ ତୋ ବ୍ଲଗ୍ ତୋ ଭିଡ଼ିଓରେ ଆସିବି ଆଉ ଟିକେ ଫନି କଣ୍ଟେଣ୍ଟ ବନେଇବି।
ତୋ ସହିତ ଟିକେ
ତ ସେଥିପାଇଁ ମୁଁ ହଁ, ଯୋଉ ମାମାକୁ ବହୁତ ଖୁସି ଲାଗୁଛି ଯେତେବେଳେ ମାମା କୋଉଠିକି ଯାଉଛି, ସେତେବେଳେ କେହି ସାଇଡ୍ରୁ କେହି ତ ଆସିକି କଥା ହଉନାହାନ୍ତି, ଜଣେ ଦି ଜଣ ଏମିତି କଥା ହେଇଛନ୍ତି, କିନ୍ତୁ ବହୁତ ଜଣ ଏମିତି ଥାନ୍ତି ସାଇଡ୍ରେ ଥିବେ, କହିବେ ସ୍ଲେ ଗାଇଜ୍ ମାମା, ସ୍ଲେ ଗାଇଜ୍ ମାମା।
ସେଥିପାଇଁ ତ ମୋର ସ୍ଲେ ଗାଇସ୍ ମାମା ବୋଲି କହୁଛନ୍ତି।
ସେଇଥିରେ ମାମା ବହୁତ ଖୁସି।
ବହୁତ ଖୁସି।
ମତେ କେହି ଚିହ୍ନି ପାରୁନାହାନ୍ତି, ସବୁ ସ୍ଲେ ଗାଇଜ୍ ମାମାକୁ ଚିହ୍ନି ଯାଉଛନ୍ତି, ହେଲେ ମତେ କେହି ଚିହ୍ନି ପାରୁନାହାନ୍ତି।
ସତରେ।
କାହିଁକିନା ମୁଁ କାଲି, ହଁ କାଲି ବି ଆସିକି ଜଣେ, ହଁ
କାଲି ବି ମତେ କହିଲେ, ମୁଁ ଗୁପଚୁପ ଖାଉଛି, କହିଲେ ସ୍ଲେ ଗାଇସ୍ ମାମା।
ସେଠି ତ ଖୁସି ହେଇଗଲେ କି
ନା, ଭୁଲ କହିଲି, ସିଏ ଗୁପଚୁପ ଖାଉଥିଲେ, ମୁଁ ପଇଡ଼ ପିଉଥିଲି।
ହଁ,
ତାହେଲେ କହୁଛି ସ୍ଲେ ଗାଇସ୍ ମାମା। ମୁଁ ଜାଣିନି, ବାବା ମତେ କହିଲେ ଦେଖ ଦେଖ, ତୋତେ କହୁଛି ସ୍ଲେ ଗାଇସ୍ ମାମା। ମୁଁ କହିଲି ହଁ, ମୁଁ ବହୁତ ଖୁସି।
କିନ୍ତୁ ଗାଇଜ୍ ମତେ କେହି ଚିହ୍ନି ପାରୁନାହାନ୍ତି, କାହିଁକିନା ମୁଁ କ୍ୟାମେରାରେ ଗୋଟେ ଟାଇପ୍ର ଦେଖାଯାଉଛି ଆଉ ଅରିଜିନାଲରେ ଗୋଟେ ଟାଇପ୍ର ଦେଖାଯାଉଛି, ସେଥିପାଇଁ ମତେ କେହି ଚିହ୍ନି ପାରୁନାହାନ୍ତି। କିନ୍ତୁ ଚ୍ୟାଲେଞ୍ଜ ଭିଡ଼ିଓ ବି କରିବା, ପ୍ରାଙ୍କ ବି କରିବା, ମାମା ଉପରେ ପ୍ରାଙ୍କ କରିବା, ମୋ ଉପରେ ବି ପ୍ରାଙ୍କ ହବ, ସବୁ କିଛି ହବ।
ଆଉ
ମୋ ଉପରେ ପ୍ରାଙ୍କ ହବନି, କାହିଁକିନା ମୁଁ ମୋ ଫୋନ୍ ଦେଲେ ସିନା ପ୍ରାଙ୍କ ହବ ମୋ ଉପରେ। ମାମା ସହିତ ପ୍ରାଙ୍କ ହବ, ବାବାଙ୍କ ସହିତ ହବ, ଦିଦି ସହିତ ହବ, ସମସ୍ତଙ୍କ ସହିତ ପ୍ରାଙ୍କ ଭିଡ଼ିଓ କରିବା, ଚ୍ୟାଲେଞ୍ଜ ଭିଡ଼ିଓ କରିବା, ବହୁତ କିଛି କରିବା ନା କ'ଣ? ଯାହା ବି ହଉ, ଆପଣଙ୍କ ଷ୍ଟ୍ରଗଲ୍ ବିଷୟରେ ମୁଁ କହିବି, କାହିଁକିନା ସେ ଷ୍ଟେଜ୍କୁ ମୁଁ ଆସିକି ପହଞ୍ଚିନି, ଷ୍ଟ୍ରଗଲ୍ ଏପର୍ଯ୍ୟନ୍ତ ଏଣ୍ଡ ହେଇନାହିଁ।
ଆଜ୍ଞା।
ଯେବେ ମୋ ଷ୍ଟ୍ରଗଲ୍ ଏଣ୍ଡ ହେଇ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି ମୋର ଷ୍ଟ୍ରଗଲ୍ ବିଷୟରେ, କାହିଁକିନା ବହୁତ କିଛି ଅଛି ଯେଉଁଟାକୁ ମୁଁ ଆପଣମାନଙ୍କୁ ସେୟାର କରିବି, ହେଲେ ଏବେ ସେ ଟାଇମ୍ ଆସିନି। ଯେବେ ସେ ଟାଇମ୍ ଆସିବ, ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆଣିବି, ଆଉ ସେଇଟାରେ ମୋ ଷ୍ଟ୍ରଗଲ୍ ମାନେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ, ଏଣ୍ଡ ତ ହବନି ୟୁଟ୍ୟୁବ୍, କିନ୍ତୁ ଷ୍ଟାର୍ଟରୁ ଯାହା ବି ହେଇଛି ମୋ ସହିତ, ଯାହା ଯାହା ଘଟିଛି, ସବୁ ସିକ୍ରେଟ୍ ହଉ ଯାହା ବି ହଉ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି, କାହିଁକିନା ଆପଣମାନେ ବି ଜାଣିବା ଦରକାର କି ୟୁଟ୍ୟୁବ୍ ଛୋଟ କଥା ନୁହେଁ, କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ ଆଉ ବହୁତ କିଛି ଶୁଣିବାକୁ ବି ପଡ଼େ।
ଯାହା
ଆଉ ସେତେବେଳେ ଶୁଣିକି ଯଦି ଇଗ୍ନୋର କରିକି ଭିଡ଼ିଓ କରିଚାଲିବେ ତାହେଲେ ଠିକ୍, ଆଉ ଯଦି ଆପଣ ଅଟକି ଯିବେ ତାହେଲେ ଅଟକି ଯିବେ, କାହିଁକିନା ଆଉ ଆପଣ ଦେଖେଇ ପାରିବେନି କି ହଁ ମୁଁ କରିକି ଦେଖେଇବି।
ଆଉ ସେସବୁ
ଯେତେବେଳେ ଆପଣଙ୍କ ମାଇଣ୍ଡରେ ଆସିବ କି ଯିଏ ଯାହା କହୁଛି କହୁଥାଉ, ମୁଁ କରିକି ଦେଖେଇବି, ସେତେବେଳେ ଯାଇକି ଆପଣ ସକ୍ସେସ୍ ତ ସକ୍ସେସ୍ ପାଖରେ ପହଞ୍ଚିଛି, ଏମିତି ନୁହେଁ କି ମୁଁ ପହଞ୍ଚିନି, ସେତିକି ତ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ପହଞ୍ଚିଛି।
ମୁଁ ଏପର୍ଯ୍ୟନ୍ତ
ଆଉ ଯେତେବେଳେ ମୁଁ ଭଲସେ ପହଞ୍ଚିଯିବି, ଯେତେବେଳେ ମୋତେ ନିଜକୁ ସାଟିସ୍ଫାଏ ଲାଗିବ, ସେତେବେଳେ ମୁଁ ଆପଣଙ୍କୁ ପୁରା ଷ୍ଟ୍ରଗଲ୍ ବିଷୟରେ ବହୁତ କିଛି ହେଇଗଲା।
ତାହେଲେ କହିବି।
ଏବେ ଭିଡ଼ିଓଟିକୁ ଏଣ୍ଡ କରିବା, କାହିଁକିନା ଭୋକ ଜୋର ହେଲାଣି। ମୁଁ ଆଳୁ ପରଟା କରିକି ରଖିଛି, ଏପର୍ଯ୍ୟନ୍ତ ଖାଇ ନାହିଁ, ଛୋଟଟେ କରିକି ଖାଇ ଦେଇଥିଲି, ଆଉ ଖାଇନି, ଯାଉଛି ସେଇଟା ଖାଇବି। ଆଉ ଆପଣମାନେ ବି ଯାଆନ୍ତୁ ଖାଇଦିଅନ୍ତୁ। ଯଦି ସକାଳେ ବ୍ଲଗ୍ଟି ଅପଲୋଡ଼ ହେଇଛି ତାହେଲେ ବ୍ରେକଫାଷ୍ଟ କରିନିଅନ୍ତୁ, ଆଉ ଯଦି ରାତିରେ ବ୍ଲଗ୍ଟି ଅପଲୋଡ଼ ହେଇଛି ତାହେଲେ ଡିନର କରିଦିଅନ୍ତୁ।